ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ନାକ୍ସ ରେସିପି, ସେଇଟା ପୁଣି ଚୁଡ଼ା ଆଉ ମ୍ୟାଗିରେ। ଖାଇବାକୁ ଏକଦମ ଚଟପଟା ଓ ବହୁତ ହି ଟେଷ୍ଟି ରହିବ। ଆଉ ଏ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଆମ କିଚେନରେ ହିଁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏବେ ଚୁଡ଼ାକୁ 2ରୁ 3 ଥର ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା ଚୁଡ଼ାରେ ଥିବା ଧୂଳି ମଇଳା ସବୁ ବାହାରିଯିବ। ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଧୋଇ ନେଇଛି। ଏବେ ଚୁଡ଼ାକୁ ଏମିତି 5 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ଚୁଡ଼ା ଟିକେ ସଫ୍ଟ ହେଇଯିବ ଓ ହାଲକା ଫୁଲିଯିବ। 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଚୁଡ଼ା ଏଇଠି ଫୁଲିଗଲାଣି। ଏଇଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ମାସ୍ କରିକି ଏବେ ଆଳୁକୁ ଚୁଡ଼ାରେ ଦେଇଦେବା। ତାପରେ ଏଇଠି ନେଇଛି କିଛି ପରିବା। ପରିବାରେ ନେଇଛି କଟା ପିଆଜ, ବିନ୍ସ, ଟମାଟୋ, କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର। ଏବେ ସବୁ ପରିବାକୁ ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଯଦି ଛୋଟ ପିଲାଙ୍କ ପାଇଁ ବନଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରି ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ। ଏବେ ଦେବା କିଛି କଟା ଧନିଆ ପତ୍ର। ଏବେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା। ଫ୍ଲେଭର ପାଇଁ ଏବେ ଏଥିରେ ଦେବା ଗୋଟେ ବଡ଼ ଚାମଚ ଧଳା ରାଶି। ଆପଣ ଭଜା ବାଦାମ ମଧ୍ୟ ଏଇଠି ୟୁଜ୍ କରିପାରିବେ। ଏବେ ଫାଳେ ଲେମ୍ବୁର ରସ ଆଡ଼୍ କରିଦେବା, ଯାହାଦ୍ୱାରା ରେସିପିଟି ଚଟପଟା ବନିବ। ଆପଣ ଲେମ୍ବୁ ରସ ଜାଗାରେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତାପରେ ଦେବା 3 ବଡ଼ ଚାମଚ ବେସନ। ବେସନ ବଦଳରେ ଆପଣ ମଇଦା, ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା, କିନ୍ତୁ ଏଥିରେ ବିଲକୁଲ ପାଣି ୟୁଜ୍ କରିବାନି। ଧନିଆ ପାଉଡ଼ର ଆଉ ଗରମ ମସଲା ନ ପକେଇକି ଆପଣ ମ୍ୟାଗି ମସଲା ମଧ୍ୟ ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେଇଟା ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟେ do ବନେଇ ନେବା। ଦେଖିପାରୁଥିବେ, ଏଇଠି ଆମର ଡୋଟି ପୁରା ପରଫେକ୍ଟ ବନିଛି। ଚାଲନ୍ତୁ, ଏବେ କଟଲେଟ୍ ବନେଇବା ଷ୍ଟାର୍ଟ କରିବା। ଆପଣ ୟାକୁ ଯେକୌଣସି ସେପ୍ ବା ସାଇଜ୍ରେ ବନେଇ ପାରିବେ। ଏବେ ଡୋରୁ ଅଳ୍ପ ନେଇ ଏମିତି ଟିକି ସେପ୍ ଦେବା। ଦେଖନ୍ତୁ, ଗୋଟେ ବନିଗଲା। ହାତରେ ଜମାରୁ ବି ଲାଗୁନି। ବିନା ପାଣି ଆଉ ବିନା ତେଲରେ ମଧ୍ୟ ହାତରେ ଲାଗିଲାନି। ଦେଖନ୍ତୁ, ମୁଁ ଏଇଠି କିଛି କଟଲେଟ୍ ବନେଇ ନେଇଛି। ଏବେ ଗୋଟେ ଜାଗାରେ 2-3 ଚାମଚ ମଇଦା ଓ ସେଥିରେ ଅଳ୍ପ ପାଣି ଦେଇ ଗୋଟେ ଘୋଳ ବନେଇ ନେବା। ଏଇ ଘୋଳକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ଏଇଠି ନେବା ମ୍ୟାଗି। ମ୍ୟାଗିକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଏବେ ୟାକୁ ପ୍ଲେଟକୁ ଦେଇଦେବା ଆଉ ଏମିତି ସ୍ପ୍ରେଡ୍ କରିନେବା। ତାପରେ ମଇଦାର ସେଇ ଘୋଳରେ ଅଳ୍ପ ଲୁଣ ଦେଇ ମିକ୍ସ କରିନେବା। ତାପରେ କଟଲେଟରୁ ଗୋଟେ ନେଇ ଏଇ ଘୋଳରେ ଡିପ୍ କରି ଗ୍ରାଇଣ୍ଡ କରି ରଖିଥିବା ମ୍ୟାଗିରେ ଦେଇ ଭଲ ଭାବରେ କୋଟ୍ କରିନେବା। ଦେଖିପାରୁଥିବେ, ଏଇଠି ଆମର ଗୋଟେ କଟଲେଟ୍ ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁତକ କଟଲେଟକୁ ବନେଇ ଫ୍ରିଜରେ ରଖିଦେବା 5 ମିନିଟ୍ ପାଇଁ, ଯାହାଦ୍ୱାରା କ'ଣ ହେବ ନା, ଆମେ ଏଥିରେ ଯେଉଁ ମଇଦା ଓ ମ୍ୟାଗିର କୋଟିଂ ଦେଇଛେ, ସେଇଟା ଷ୍ଟିକ୍ ହେଇଯିବ। ଏବେ କଡ଼େଇରେ ତେଲ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଟଲେଟକୁ ତେଲରେ ଦେବା। ମୁଁ ଏଇଠି ଦୁଇଟି କଟଲେଟକୁ ତେଲରେ ଦେଇଛି। ଆପଣଙ୍କ କଡ଼େଇରେ ଯେତେ ଜାଗା ହେବ, ଥରକରେ ଆପଣ ସେତେ ଦେଇପାରିବେ। ତଳପଟ ହାଲକା ଗୋଲ୍ଡେନ୍ ହେଇଯିବା ପରେ ଓଲଟାଇ ନେବା। ତାପରେ ଏମିତି ଏପଟ ସେପଟ କରି ଦୁଇ ସାଇଡ଼୍ ଗୋଲ୍ଡେନ୍ ହେବା ଯାଏ ଫ୍ରାଏ କରିବା। ବେଶୀ ଟାଇମ୍ ଲାଗିବନି, ମାତ୍ର 5 ମିନିଟ୍ରେ ବନିଯିବ। ଦେଖିପାରୁଥିବେ, ଦୁଇ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ୟାକୁ ବାହାର କରିନେବା। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା କ୍ରଞ୍ଚି ବନିବ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।